24 ତାରିଖରେ ବଜେଟ ଆସିବ ଏବଂ ଆପଣମାନେ ଦେଖିଥିଲେ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ, ସେଥିରେ କିଛି ନୂତନ ନଥିଲା ଏବଂ ବଜେଟରେ ବି କିଛି ନୂତନ କଥା ରହିବ ନାହିଁ। ଏବଂ ରାଜ୍ୟ ସରକାର ପ୍ରତିବର୍ଷ ବଜେଟରେ ଲେଖୁଥିଲେ ବା ମହାମହିମଙ୍କ ତୁଣ୍ଡରେ କହୁଥିଲେ, ରାଜ୍ୟ ସରକାର ଟଙ୍କାଟେରେ ଚାଉଳ ଦଉଛି, ହାରାହାରି 2 କୋଟି 90 ଲକ୍ଷ ଲୋକକୁ ଏନ୍ଏଫ୍ଏସ୍ରେ ଦଉଛି, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ 10% ହାରାହାରି 29 ଲକ୍ଷ ଲୋକକୁ ଦଉଛି। କିନ୍ତୁ ଏଥରେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ମେନ୍ ଯୋଉଟା ଥିଲା ଚାଉଳ ଦେବା, ସେ କଥା ଆସୁନାହିଁ। 35% ଜଳସେଚନ କରିବ ବୋଲି ଏ ରାଜ୍ୟ ସରକାର 2000ରୁ କହି ଆସୁଛି। ଏଥରେ ଆପଣ ଦେଖିବେ ମହାମହିମଙ୍କ ଭାଷଣରେ ନଥିଲା ଏବଂ ଏଥରେ ବଜେଟରେ ବି ଆପଣ ଦେଖିବେ ସେ କଥା ନଥିବ, ଖାଲି ଥିବ। ଆମେ ଏତେ ହେକ୍ଟର ଜମିକୁ ଏ ପ୍ରୋଜେକ୍ଟ ଦ୍ୱାରା, ଜଳସେଚନ ପ୍ରକଳ୍ପ ଦ୍ୱାରା ଆମେମାନେ ଏହାକୁ ଜଳସେଚିତ କରିବୁ। ଏବଂ ରାଜ୍ୟ ସରକାରଙ୍କ ବଜେଟ ଯୋଉଟା ଅଛି, ବଲକା ବଜେଟ ଅଛି। ରାଜ୍ୟରେ 2,36,000 ଚାକିରି ସେକ୍ରେଟେରିଏଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଟିଚର ପର୍ଯ୍ୟନ୍ତ, ସେଟାକୁ ସେମାନେ ଖାଲି ରଖିଛନ୍ତି। ଏବଂ 2000 ସରକାର ଆସିଲା ପରେ 50 ଭାଗ ଚାକିରିକୁ ଉଚ୍ଛେଦ କରିଯାଇଛନ୍ତି ସରକାରୀ। ଏ ସବୁକୁ କଟକଣା କଲା ପରେ ରାଜ୍ୟ ସରକାର ଯୋଉ କାଲି ବଜେଟ ଆସିବ, ସେଥିରେ ପରଦିନ ଆସିବ 24 ତାରିଖରେ, ସେ କହିବେ ଆମର ବଲକା ବଜେଟ ଅଛି ଏବଂ ଜମା କିଛି ହେଲେ ସେଥିରେ ନଥିବ। ଏବଂ ଚାଷୀମାନଙ୍କ ପାଇଁ ସ୍ପେଶାଲ ବଜେଟ ଆସିବ, ଲେଖା ହେଇଥିବ ଟ୍ରାକ୍ଟରରେ 50 ଭାଗ ସବସିଡି। ଗୋଟେ ଟ୍ରାକ୍ଟର 7 ଲକ୍ଷରେ ଆସେ, ଯଦି ତାର ଆମେ 50% ସବସିଡି ଧରିବୁ ବୋଲେ 3.5 ଲକ୍ଷ, ସେଥିରେ ଲେଖା ଥିବ 90,000। ଏଇଭଳିଆ ଠକି ଠକି ପ୍ରତିବର୍ଷ ରାଜ୍ୟ ସରକାର କୃଷିର ସେପାରେଟ ବଜେଟ, ଲୋକମାନଙ୍କର ଇଏ ବଜେଟ ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟର ପଇସା ଦେଇନାହାନ୍ତି। ପି ପାସ୍ କଥା କହୁଥିଲେ, ପି ପାସ୍ 2 ମାସ ହେଲାନା, ଆଜି ଚାଷୀମାନଙ୍କର ତାଙ୍କର ପଇସା ମିଳୁନାହିଁ, ମଣ୍ଡିର ଧାନ ଉଠୁନାହିଁ। ଇଏ କଥା କିଛି କହିବେ ନାହିଁ, ଖାଲି କହିଦେବେ ଆମେ ଏତେ ଧାନ ପ୍ରୋକ୍ୟୁରମେଣ୍ଟ କଲୁ ଏବଂ ଏତେ ଏତେ ଚାଷୀର ଧାନ କିଣିଲୁ, ଏତେ ମଣ୍ଡି ଖୋଲିଲୁ। ଆଉ କିଛି ରହିବ ନୂତନ କିଛି ରହିବ? ଗୋଟିଏ କ୍ୟାବିନେଟ ମିନିଷ୍ଟରଙ୍କ ହତ୍ୟା 29 ଜାନୁଆରୀରେ ହେଇଥିଲା, 25 ଦିନ ତଲେ ବ୍ରିଜାଜନଗର ଗାନ୍ଧୀ ଛକରେ ଏକ ପୁଲିସ ଦ୍ୱାରା, ପୁଲିସ ଏସ୍ଆଇ ଦ୍ୱାରା ସରକାରୀ ରିଭଲଭରରେ ସରକାରୀ ଲୋକ ହତ୍ୟା କରିଛି। କିନ୍ତୁ ଦୁଃଖର ବିଷୟ, ଆଜି 25 ଦିନ ହେଲାନ, ତାଙ୍କର ହତ୍ୟା କାହିଁକି ହେଲା, କୋଉଥିପାଇଁ ହେଲା, କାରଣ କଣ, ଆଜି ପର୍ଯ୍ୟନ୍ତ ଟେର ପାଉନାହିଁ କ୍ରାଇମ ବ୍ରାଞ୍ଚ। କାହିଁକି ଗୋପାଳ ଦାସ କହୁଛନ୍ତି ହତ୍ୟା ମୁଁ କରିଛି, କିନ୍ତୁ ହତ୍ୟା ପଛେ କାରଣ କଣ, କି ଉଦ୍ଦେଶ୍ୟରେ ହତ୍ୟା କରାଗଲା, ତା ପଛରେ କିଏ ଅଛି, ହତ୍ୟା କରିବାର କାରଣ କଣ, ଗୋପାଳ ଦାସ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି ବା ପାଟି ଫିଟେଇ ନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ହାଇ ଲେଭେଲ ଷଡ଼ଯନ୍ତ୍ର ଏବଂ ତାଙ୍କର କାକା ବି ମଧ୍ୟ 29 ତାରିଖରେ କହିଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120B। ଏବଂ ଆଜି ପର୍ଯ୍ୟନ୍ତ 25 ଦିନ ହେଇଯାଇଥିଲେ ବି କ୍ରାଇମ ବ୍ରାଞ୍ଚ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ଟେର ପାଇନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ କନସ୍ପିରେସି ଏବଂ କାହିଁକି ତାଙ୍କର ମର୍ଡର କରାଗଲା, କୋଉଥିପାଇଁ ମର୍ଡର କରାଗଲା, ମର୍ଡର କରିବାର କାରଣ କଣ, ବ୍ୟବସାୟିକ ନା ରାଜନୈତିକ, ନା ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ନା କଣ କଥା, ୟା ପଛରେ ହତ୍ୟା ପଛରେ କାର ଷଡ଼ଯନ୍ତ୍ର ଅଛି, ଏ କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ବୋଲି ଆଜି କଂଗ୍ରେସ ଦଳ ତରଫରୁ Rules and Procedure Conduct of Business 113C ରେ ଆଜି ଗୋଟେ ମୋସନ ଦିଆଯାଇଥିଲା, ଯୋଉଟାକି ଆଲୋଚନା ପାଇଁ ଆମକୁ ଟାଇମ ଦିଆଗଲା ନାହିଁ। ସେଥିପାଇଁ ଆଜି ଆମେ ଗୃହକୁ ଷ୍ଟଲ୍ କରିଛୁ।
ସରକାର ଡରୁଛନ୍ତି କି ଆଲୋଚନା ପାଇଁ?
ନିଶ୍ଚିତ ଭାବରେ ସରକାର ଡରୁଛନ୍ତି ଏବଂ ସରକାର କ୍ରାଇମ ବ୍ରାଞ୍ଚ ଉପରେ ଭରସା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଯେତେ ବି କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେଇଛନ୍ତି, ମମିତା ମେହେରରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କାହାର ବି କ୍ରାଇମ ବ୍ରାଞ୍ଚ ଭଲ ଭାବରେ ତଦନ୍ତ କରିପାରି ନାହିଁ। ଏବଂ ଜେଲରେ ମଧ୍ୟ ଗୋବିନ୍ଦ ସାହୁର ହତ୍ୟା କରାଯାଇଛି ବୋଲି ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଗୋବିନ୍ଦ ସାହୁର ବି ହତ୍ୟା ହେଇଗଲା ଜେଲ ଭିତରେ ଏବଂ ସେହି ସମୟରେ ମମିତା ମେହେରର 120B ଯୋଉଟା ଦିଆଯାଇଥିଲା, 120Bରେ ଏମଏଲଏ ମନ୍ତ୍ରୀମାନେ ସେଠି ଯାଉଥିଲେ ବୋଲି ଷଡ଼ଯନ୍ତ୍ର ଥିଲା ବୋଲି, କିନ୍ତୁ ସେ ବାବଦରେ ବି ସରକାର ବା କ୍ରାଇମ ବ୍ରାଞ୍ଚ କିଛି ହେଲେ ଚାର୍ଜସିଟ୍ରେ ଦେଲେ ନାହିଁ। ଏହି ସରକାର ଜଷ୍ଟ ଫର୍ମାଲିଟି ହିସାବରୁ କ୍ରାଇମ ବ୍ରାଞ୍ଚରୁ ତଦନ୍ତ କରାଉଛି ଏବଂ ଦେଖିବେ ସେଇ।
ୟାର ରିଜଲ୍ଟ ଆସିବ, ସେ ଗୋବିନ୍ଦ ସାହୁ ଭଳିଆ ରିଜଲ୍ଟ ଆସିବ ଏବଂ ଲାଷ୍ଟରେ ଇଏ ବଚିବେ ନ ବଚିବେ ମୋତେ ସନ୍ଦେହ ଅଛି। ଦେଖନ୍ତୁ, ଏଇଟା ଗୋଟେ ନାଟକ ଚାଲିଛି ଏବଂ ଆମେମାନେ ସବୁ ଯେତେ ଗୃହର ସଦସ୍ୟ ଅଛୁ, 147 ସଦସ୍ୟ, ନିଜର ମର୍ଯ୍ୟାଦା ଭିତରେ ରହିବା କଥା ଏବଂ ଏସବୁ କଥା କହିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିଛି, ମାନ୍ୟବର ବିରୋଧୀ ଦଳଙ୍କ ସମାନ ସମ୍ମାନ ରହିଛି ଏବଂ ନ ଜାଣି କିଛି ବି କଥା ମାନ୍ୟବର ବିରୋଧୀ ଦଳର ନେତା ଉପରେ ବା କେନ୍ଦ୍ରମନ୍ତ୍ରୀ ଉପରେ ଆଣିବା କଥା ନୁହଁ। ଏଇଟା ମୁଁ ଦଳଗତ ବା ମୁଖ୍ୟମନ୍ତ୍ରୀ ଉପରେ ମୁଁ ଦଳଗତ ନିର୍ବିଶେଷରେ କହୁଛି। ବିଧାନସଭାରେ ଆଲୋଚନା ହଉ, ବିଧାନସଭାରେ ତଥ୍ୟ ସାମ୍ନାରେ ଆସୁ, ଯୋଉଟା କି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବାରେ ସକ୍ଷମ ହଉନାହାନ୍ତି। ବିଧାୟକମାନେ ଗାଁ ଗଣ୍ଡାରେ ବୁଲୁଛନ୍ତି, ଏରିଆରେ ବୁଲୁଛନ୍ତି, ସେମାନେ କୋଉ କଥା କହିବେ, ବୋଧେ ସେଥିରୁ ବି ଜଣା ପଡ଼ିପାରେ କୋଉ ଭଳି ହତ୍ୟା କରାଯାଇଛି। ଏବଂ ରାଜ୍ୟ ସରକାର ଏ ଗୋଟେ କ୍ୟାବିନେଟ ମନ୍ତ୍ରୀ କଥା କହୁନାହିଁ ମୁଁ। ଆପଣ ଦେଖନ୍ତୁ, 2011ରେ ଜଗବନ୍ଧୁ ମାଝୀର ବି ତାଙ୍କର ହତ୍ୟା କରାଗଲା ତାଙ୍କର ପିଏସ୍ଓ ଦ୍ୱାରା, ତାର ବି ଇନକ୍ୱାରି ଗୋଲ। ଯେତେ ବି ହତ୍ୟା ପଲିଟିକାଲି ଲୋକର ହଉଛି, 2 ଦିନ ଖାଲି ତୁମ୍ବି ତୁଫାନ ହଉଛି ଏବଂ ରାଜ୍ୟ ସରକାର ଟ୍ୟାକ୍ଟଫୁଲି ସମସ୍ତଙ୍କୁ ଚପେଇ ଦଉଛନ୍ତି। ଏବେ ଅର୍ଚ୍ଚନା ନାଗର କଥା ଆପଣ ଦେଖନ୍ତୁ, ଏମଏଲଏ ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଥିଲେ, ପୁଲିସ ତାଙ୍କୁ ରିମାଣ୍ଡରେ ବି ଆଣିଲା ନାହିଁ। ଯେତେ ଘଟଣା ଘଟୁଛି ରାଜ୍ୟରେ, ଯୋଉଥିରେ ଏମଏଲଏ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ବା ଷଡ଼ଯନ୍ତ୍ରରେ ହାଇ ଲେଭେଲ ଲୋକ ଅଛନ୍ତି, ଏମଏଲଏ ମନ୍ତ୍ରୀ ଅଛନ୍ତି, ସବୁ ଘଟଣାକୁ ରାଜ୍ୟ ସରକାର ଟ୍ୟାକ୍ଟଫୁଲି ଚପାଇ ଦଉଛି।